ଜାଲ ସାର୍ଟିଫିକେଟ ଦେଇ ସରକାରୀ ଚାକିରି, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜର ଜୁଲୋଜି ବିଭାଗର ଅଧ୍ୟାପକ ପ୍ରଭାକର ସାହୁଙ୍କ ବିରୋଧରେ। କଲେଜରେ କାର୍ଯ୍ୟରତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ସାର୍ଟିଫିକେଟ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜକୁ ନିର୍ଦ୍ଦେଶ ଆସିଥିଲା। ଏହି ନିର୍ଦ୍ଦେଶ ପରେ ଦସ୍ତାବିଜ ଯାଞ୍ଚ ସମୟରେ ଖୋଲିଥିଲା ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁଙ୍କର କଳା କାରସାଦି। ଯାଞ୍ଚ ସମୟରେ ସେ ପ୍ରଦାନ କରିଥିବା ପିଜି ସାର୍ଟିଫିକେଟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। 1993 ମସିହାରେ ସେ ପିଜି ପାସ୍ କରିଥିବା ବେଳେ 1992 ମସିହାରୁ ଚାକିରିରେ ଯୋଗ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାକୁ ନେଇ କଲେଜ ପ୍ରିନ୍ସିପାଲ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସାର୍ଟିଫିକେଟର ଯାଞ୍ଚ ପାଇଁ ବ୍ରହ୍ମପୁର ୟୁନିଭର୍ସିଟିକୁ ତଥ୍ୟ ମାଗିଥିବାରୁ ଯାଞ୍ଚ କମିଟିର ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ ପ୍ରଭାକର ସାହୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପ୍ରଭାକରଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଇଏ ଯେଉଁ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା କଥା ସାମ୍ନାକୁ ଆସିଛି, ପ୍ରଭାକର ମଧ୍ୟ ଧମକ ଚମକ ଦେଇଥିବା କଥା ତାଙ୍କ ନାଁରେ ଅଭିଯୋଗ ଆସୁଛି। କାହିଁକିନା ଯେତେବେଳେ ସେ ଚାକିରି କରିଥିଲେ, ଜାଲ ସାର୍ଟିଫିକେଟ ଦେଇ ସରକାରୀ ଚାକିରି ହାତେଇଛନ୍ତି। ଏ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରୁ। ଜୁଲୋଜି ବିଭାଗର ଅଧ୍ୟାପକ ପ୍ରଭାକର ସାହୁ ଏଭଳି କାମ କରିଛନ୍ତି ଏବଂ ତାଙ୍କ ବିରୋଧରେ ଅଭିଯୋଗ ଆସିଛି। କଲେଜରେ କାର୍ଯ୍ୟରତ ସମସ୍ତ ଅଧ୍ୟାପକ ଆଉ କର୍ମଚାରୀଙ୍କର ସାର୍ଟିଫିକେଟ ଯାଞ୍ଚ କରିବାକୁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା, କଲେଜକୁ ନିର୍ଦ୍ଦେଶ ଆସିଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା, ଯେତେବେଳେ ସାର୍ଟିଫିକେଟ ଯାଞ୍ଚ କରାଯାଇଥିଲା ସେତେବେଳେ ଜଣାପଡ଼ିଲା କି ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁ ଏ କଳା କାରସାଦି କରିଛନ୍ତି। ସେ ଯେତେବେଳେ ପିଜି ସାର୍ଟିଫିକେଟ ଦେଇଛନ୍ତି, ସେଇ ପିଜି ସାର୍ଟିଫିକେଟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାପରେ ଜଣାପଡ଼ିଥିଲା କି ଇଏ ଜାଲ ସାର୍ଟିଫିକେଟ। ଶଶିକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଉଦଳା ପ୍ରତିନିଧି। ଶଶିକାନ୍ତ, କିଭଳି ଏବଂ କେଉଁ ପରିସ୍ଥିତିରେ ସେ ଧରା ପଡ଼ିଲେ? ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଆସିଲା ବା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଆସିଲା କଲେଜକୁ, ଧୀରେ ଧୀରେ ଯେତେବେଳେ ସବୁ ଅଧ୍ୟାପକଙ୍କର ଯାଞ୍ଚ ହେଲା, ସେତେବେଳେ ଜଣାପଡ଼ିଲା କି ଇଏ ପିଜି ସାର୍ଟିଫିକେଟ ଯାହା ଦେଇଛନ୍ତି ତାହା ଜାଲ ବୋଲି। ବର୍ତ୍ତମାନ ସୂଚନା କ'ଣ ଏହାକୁ ନେଇ?
ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଆସିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ 3/3ରେ ଚିଠି ପାଇଥିଲେ ଏବଂ 3/3ରେ ଚିଠି ପାଇଲା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସମସ୍ତଙ୍କୁ ସାର୍ଟିଫିକେଟ ଯାଞ୍ଚ କରିବା ପାଇଁ 4/4ରେ ନୋଟିସ୍ କରିଥିଲେ ଏବଂ 4/4 ଯେତେବେଳେ ଯାଞ୍ଚ ଆରମ୍ଭ ହେଲା, ଯାଞ୍ଚ କମିଟିର ଆଲୋକ ରଞ୍ଜନ ପ୍ରଧାନଙ୍କୁ ମୁଖ୍ୟ କରାହେଇଥିଲା ଏବଂ ଯାଞ୍ଚ ବେଳେ ଧରା ପଡ଼ିଲା, ଯେତେବେଳେ ପ୍ରଭାକର ସାହୁଙ୍କର ସାର୍ଟିଫିକେଟ ଯାଞ୍ଚ କରାଯାଏ ସେତେବେଳେ ଗୋଟେ ଯୋଉ କପି ଥିଲା ସେଥିରେ ନା ସିରିଏଲ ନମ୍ବର ଥିଲା ନା ଠିକ ଭାବରେ ନମ୍ବର ପଢି ହେଉଥିଲା। ତେଣୁ ସେଥିରେ ସେ ପ୍ରୋଭିଜନାଲ ଦେଇଥିଲେ ଏବଂ ପ୍ରୋଭିଜନାଲକୁ ନେଇ ଯେତେବେଳେ ସନ୍ଦେହ ସୃଷ୍ଟି ହେଲା, ଏ ବାବଦରେ ତାଙ୍କୁ ପ୍ରଭାକର ସାହୁଙ୍କୁ ଡକା ହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା, ଯାହା ଅଧ୍ୟକ୍ଷଙ୍କ ନଲେଜରେ ଦେବା ପରେ ଅଧ୍ୟକ୍ଷ ମଧ୍ୟ କହିଥିଲେ 7 ଦିନ ଭିତରେ ଜମା କରିବା ପାଇଁ। ତେବେ ସେ 7 ଦିନ ଭିତରେ ଜମା କରିପାରିନଥିଲେ ବୋଲି ଯାହା ଅଧ୍ୟକ୍ଷ କାଲି ଅଭିଯୋଗ କରିଛନ୍ତି ଆମ ପାଖରେ। ପରବର୍ତ୍ତୀ ସମୟରେ ସେ ସତ୍ୟତା ଜାଣିବା ପାଇଁ ଏ ବାବଦରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଚିଠି କରିଥିଲେ ଏବଂ ବ୍ରହ୍ମପୁର ୟୁନିଭର୍ସିଟିରୁ ଯେତେବେଳେ କ୍ଲାରିଫିକେସନ ଆସିଲା, ସେ 93 ମସିହାରେ ପାସ୍ ଆଉଟ୍ କରିଛନ୍ତି ବୋଲି ଯାହା ସେ କାଲି ଆମକୁ ସାକ୍ଷାତକାର ଦେଇଛନ୍ତି। ଏବଂ ଏଇ କଥାକୁ ଯେତେବେଳେ ସାମ୍ନାକୁ ନିଆହେଲା, ତେଣୁ ସେ ବର୍ତ୍ତମାନ ଯେଉଁ ଆମେ ଅଭିଯୋଗକୁ ନେଇ ସିଏ ସ୍ଥାନୀୟ ଦ୍ୱାରସ୍ଥ ହେଇଥିଲେ ଏବଂ ଉପଜିଲ୍ଲାପାଳ ଯେହେତୁ ଗଭର୍ଣ୍ଣିଂ ବୋର୍ଡର ଚେୟାରମ୍ୟାନ ଅଛନ୍ତି, ସିଏ ମଧ୍ୟ ଏ ଘଟଣାକୁ ଉଦଳା ଥାନାକୁ ଦେଇଛନ୍ତି ଏବଂ ଉଦଳା ଥାନା ଦ୍ୱାରା ତାହାକୁ ତଦନ୍ତ ଅବସରରେ ଯୋଉ ଚିଠି ଦିଆହେଇଥିଲା ବ୍ରହ୍ମପୁର, ସେ ସମ୍ପର୍କରେ ଜାଣିସାରି ପ୍ରଭାକର ସାହୁ ଆଲୋକ ରଞ୍ଜନ ପ୍ରଧାନ ହ୍ୱାଟ୍ସଆପରେ ଥ୍ରେଟନିଂ ଦେଇଥିଲେ, ଯାହାକୁ ନେଇ ସିଏ ମଧ୍ୟ ଉଦଳା ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଉଦଳା ଥାନାରେ ଯାଇ ଉଭୟ ପକ୍ଷରୁ ମୀମାଂସା ହେଇଛି। ତେବେ ଆଜି ଆମ ସହିତ ସାକ୍ଷାତକାର ଦେଲେ ପ୍ରଭାକର ସାହୁଙ୍କ ନାଁରେ ଅଭିଯୋଗ ଆସିଛି। ସିଏ କହିବା କଥା ହେଲା ମୋର ସାର୍ଟିଫିକେଟ ଜେନୁଇନନେସ୍ ଅଛି, ମତେ ଚଞ୍ଚକତା କରିକି ଫସାଉଛନ୍ତି। କିନ୍ତୁ ଏ ବାବଦରେ ଯେହେତୁ ତଦନ୍ତ ସାପେକ୍ଷ ଅଛି ଏବଂ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଯଦି ଆପଣଙ୍କ ଠିକ ଥିଲା ତେବେ ବ୍ରହ୍ମପୁର ୟୁନିଭର୍ସିଟିକୁ ଯଦି ବି ଯାଞ୍ଚ କମିଟି ଦ୍ୱାରା ମଗାଯାଇଥିଲା, ତେଣୁ ଆପଣ ଉତ୍କ୍ଷିପ୍ତ ହେଇଥିଲେ କ'ଣ ପାଇଁ? କୋଉଠି ନା କୋଉଠି ଭୁଲ ଅଛି। ଆପଣ ସେମାନେ ଅଭିଯୋଗ କରିବା କଥା, ଆପଣଙ୍କ ବ୍ରହ୍ମପୁର ୟୁନିଭର୍ସିଟି ଆସିଲା, ଆପଣ 93 ମସିହାରେ ପାସ୍ କରିଛନ୍ତି ଏବଂ ଆପଣ କହୁଛନ୍ତି ମୁଁ 92 93 ପାସ୍ କରିଛି। ତେଣୁ ଏଇ କଥାକୁ ଯେତେବେଳେ ତର୍ଜମା ଅଣ୍ଡର ପ୍ରୋସେସ ଅଛି ବା ତଦନ୍ତ ସାପେକ୍ଷ ଅଛି, ଆପଣ ତଦନ୍ତର ସପେକ୍ଷ 100% ସହଯୋଗ କରିବା ପ୍ରତି ବଦଳରେ ଉତ୍କ୍ଷିପ୍ତ ହେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ନିଶ୍ଚିତ ଭାବରେ ଆମେ ଯାହା ସନ୍ଦେହ ସୃଷ୍ଟି କରୁଛୁ, ଯାହା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି ଏ ସାର୍ଟିଫିକେଟକୁ ଜାଲ ବୋଲି ଏବଂ ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେଣୁ ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏ ସବିଶେଷ ବିବରଣୀ ଉପରେ ଆମର ପୁରା ନଜର ଅଛି।
ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।